ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। ଯେଉଁମାନେ ମୋର ପୁରୁଣା ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ମୋର ଅଲରେଡ଼ି ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଅଛି। ଆଉ ହିନ୍ଦୀ ଚ୍ୟାନେଲଟାକୁ ଅଲରେଡ଼ି ଦେଢ଼ ବର୍ଷରୁ 2 ବର୍ଷ ହୋଇଗଲାଣି। ଆଉ ସେଇ ଚ୍ୟାନେଲରେ ମୁଁ ରେଗୁଲାର କରିକି ମୋର ଭିଡ଼ିଓ ଗୁଡ଼ାକ ପୋଷ୍ଟ କରେ। ଆଉ ଆପଣମାନେ ତ ଜାଣିଥିବେ, ଯଦି ମୋତେ ହିନ୍ଦୀ ବ୍ଲଗ୍ସରେ ଫଲୋ କରିଛନ୍ତି। ତ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଆସି ସାମିଲ ହେବେ ଆଉ ନୂଆ ଭିଉଅର୍ସମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଡେଡିକେଟେଡ଼ କରୁଛି ସେମାନଙ୍କ ପାଇଁ, କାରଣ ସେମାନେ ବିଲକୁଲ ମୋତେ ଜାଣିନଥିବେ, ବହୁତ ନୂଆ ସେମାନେ ମୋ ପାଇଁ। ତ ସେଥିପାଇଁ ମୁଁ ଏଇ ଗୋଟେ ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି, ଯେଉଁଟାକି ମୋର ଏକ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେବ। ତ ସେଥିପାଇଁ ମୁଁ ପ୍ରଥମେ କହି ରଖୁଛି କି ମୋର ଅଲରେଡ଼ି ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ହିନ୍ଦୀ ଚ୍ୟାନେଲ୍ର ନାଁ ହେଉଛି ବ୍ଲୋସମ୍ସ ଅଫ୍ ହାପିନେସ୍। ସେଇ ଚ୍ୟାନେଲ୍ଟିକୁ ଅଲରେଡ଼ି 2 ବର୍ଷ ହୋଇଗଲାଣି। ଆଉ ସେଇ ଚ୍ୟାନେଲ୍ଟି ମୋତେ ବହୁତ ଭଲ ସକ୍ସେସ୍ ବି ଦେଇଛି, ଭଲ ଗ୍ରୋଥରେ ବି ସେଇ ଚ୍ୟାନେଲ୍ଟି ଚାଲିଛି ଭଗବାନଙ୍କ ଦୟାରୁ। ଆଉ ଏଇ ଚ୍ୟାନେଲ୍ଟି କ୍ରିଏଟ୍ କରିବା ପଛରେ ମୋର ତିନୋଟି ରିଜନ୍ ଅଛି। ତ ତିନୋଟି ରିଜନ୍ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହି ଚାଲିବି। ପ୍ରଥମ ରିଜନ୍ଟି କହୁଛି, ସେଇ ଚ୍ୟାନେଲ୍ଟି ମୁଁ ଯେତେବେଳେ ଖୋଲିଥିଲି, 2018ରେ ଖୋଲିଥିଲି। ଆଉ ଜାଣିନଥିଲି କି ସେଇ ଚ୍ୟାନେଲ୍ରେ କ'ଣ ପୋଷ୍ଟ କରିବି କି କ'ଣ, କିଛି ଜାଣିନଥିଲି, କାହିଁକିନା ମୋତେ ୟୁଟ୍ୟୁବ୍ ବିଷୟରେ ଏତେ ବି ଜଣା ନଥିଲା। ଆଉ ଯେଉଁ ବି ମୋର ମାନେ ଦିମାଗରେ ଆସୁଥିଲା, ସେଇ ଜିନିଷ ହିଁ ମୁଁ ସେୟାର କରୁଥିଲି, ଯେମିତିକି beauty tips, hair care tips ଆଉ ହେଲ୍ଥ ରିଲେଟେଡ଼୍ ଯେଉଁ ବି ଜିନିଷ ଥାଏ, ସେଇ ସବୁ ମୁଁ ଧୀରେ ଧୀରେ କରିକି ସେୟାର କଲି। ବଟ୍ ଦେଖିଲି କିଛିଟା ମୁହୂର୍ତ୍ତରେ ମୋତେ ବ୍ଲଗ୍ସ ବନେଇବାକୁ ପଡ଼ିଲା, କାହିଁକିନା ବ୍ଲଗ୍ସ ସେଇ ଚ୍ୟାନେଲରେ ବହୁତ ଭଲ ଚାଲିଲା। ତ ମୁଁ ଡେଲି ବ୍ଲଗ୍ସ କରିବା ଷ୍ଟାର୍ଟ କଲି। ବଟ୍ ସେଇ ଚ୍ୟାନେଲରେ ମୋର ବହୁତ ଜଣ ଓଡ଼ିଆ ଭିଉଅର୍ସ ବି ଅଛନ୍ତି, ଯେଉଁମାନେ ମୋତେ ବହୁତ ଥର କହିଛନ୍ତି କି ଦିଦି, ଆପଣ ଓଡ଼ିଆରେ ଏକ ଚ୍ୟାନେଲ୍ ଖୋଲନ୍ତୁ, ଆଉ ଓଡ଼ିଆରେ କିଏ ଏମିତି ବ୍ଲଗର୍ସ ନାହାନ୍ତି, ଡେଲି ବ୍ଲଗର୍ସ ନାହାନ୍ତି, ଓଡ଼ିଆରେ କିଏ ଏମିତି ଟିପ୍ସ ବି ଭଲସେ ଦିଅନ୍ତିନି, ତ ଆପଣ ସେଇ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିକି ସେଇ ଚ୍ୟାନେଲ୍ରେ ଟିପ୍ସ ଦିଅନ୍ତୁ। ତ ବହୁତ ଜଣ ଏମିତି ରିକ୍ୱେଷ୍ଟ କରିଥିଲେ। ବଟ୍ ସତ କହିବାକୁ ଗଲେ ମୋତେ ବିଲକୁଲ ବି ସାହସ ହେଉନଥିଲା, କାହିଁକି ନା ଓଡ଼ିଆରେ ଗୋଟେ ବ୍ଲଗ୍ସ ବନେଇବା ମୋତେ ଟିକେ ମିନ୍ସ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ତ ମୁଁ ଭାବିନଥିଲି ବି କେବେ ଏମିତି ଗୋଟେ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ମାନଙ୍କ ପାଇଁ କ୍ରିଏଟ୍ କରିବି। ଆଉ ତାପରେ ଧୀରେ ଧୀରେ କରିକି ମୁଁ ସେଇ ଜିନିଷ ଗୁଡ଼ାକୁ କେବେ କେବେ ମୁଁ କ'ଣ କରେ, ଲାଇଭ୍ରେ ଆସେ, ଲାଇଭ୍ରେ ଦୁଇ ଚାରି ପଦ ଆପଣମାନଙ୍କୁ କହିଦିଏ, ତ ଆପଣମାନେ ବହୁତ ଜଣ ଖୁସି ହୋଇଯାଆନ୍ତି। ତ ସେଥିପାଇଁ ମୋତେ ବହୁତ ବାଧ୍ୟ କଲା ମୋ ଆତ୍ମା କି ନାଇଁ, ଗୋଟେ ଓଡ଼ିଆ ଚ୍ୟାନେଲ୍ ଖୋଲିବା ଦରକାର। ଆଉ ମୋ ଶାଶୁ ସବୁବେଳେ ଆକ୍ଚୁଆଲି କହି ରଖନ୍ତି କି ଝିଅ, ତୁ ଓଡ଼ିଆରେ ଗୋଟେ ଚ୍ୟାନେଲ୍ କରେ, ଯାହାକି ଆମର ଯେମିତିକି କଳା, ସଂସ୍କୃତି, ରୀତିନୀତି, ଧର୍ମ, ପର୍ବପର୍ବାଣୀ ସବୁ ତୁ ଆରାମସେ ଦେଖେଇ ପାରିବୁ। କାହିଁକିନା ହିନ୍ଦୀ ବ୍ଲଗ୍ରେ ବହୁତ ଜଣ ଦେଶ ବିଦେଶରୁ ମୋ ସହିତ ସବସ୍କ୍ରାଇବର, ଭିଉଅର୍ସ ଯୋଡ଼ି ହେଇକି ରହିଛନ୍ତି। ସେମାନେ ବୁଝିପାରନ୍ତିନି ଆକ୍ଚୁଆଲି ଓଡ଼ିଆରେ। ଯେମିତିକି ମୁଁ ଉଦାହରଣ ଦେଇକି କହେ, କେବେ କେବେ ମୁଁ ବ୍ଲଗ୍ରେ ସେୟାର କରେ କି ମୁଁ ପଖାଳ ଖାଉଛି, ତ ସେଇଟାକୁ ପଖାଳ ମୁଁ କହିପାରେନି, ୱାଟର ରାଇସ୍ କହିବାକୁ ପଡ଼େ। ସେଇଠି ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ କି ନାହିଁ, ଯେଉଁଟା ଯାହାର ନାଁ ତାହାର ନାଁ ସହିତ ହିଁ ଡାକିବା ଦରକାର। ତ ଏମିତି ବହୁତ ସାରା ଛୋଟ ମୋଟ କିଛି କଥା ଅଛି, ଯେଉଁଟାକି ମୁଁ ଠିକ୍ସେ ହିନ୍ଦୀ ଚ୍ୟାନେଲରେ ବି ସେୟାର କରିପାରେନି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ନାହିଁ, ଆଉ ଶାଶୁ ମାଆଙ୍କ ବି କଥା ରଖିବାକୁ ପଡ଼ିଲା କି ନାହିଁ, ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବି। ଆଉ ଓଡ଼ିଆ ଚ୍ୟାନେଲରେ ମୁଁ ମୋର ଡେଲି ଲାଇଫ୍ଠୁ ଆରମ୍ଭ କରିକି ସବୁ ଭିଡ଼ିଓ ମୁଁ ସେୟାର କରିବି, ଯେମିତିକି ମୁଁ କିଛି ଅର୍ଗାନାଇଜ୍ କଲି ମୋ ଘରକୁ, ଘରକୁ କେମିତି ସଜେଇଲି, ଘରର କାମ ମୁଁ କେମିତି କଲି। ତ ଏମିତି ବହୁତ ଟପିକ୍ ଉପରେ ମୁଁ ଭିଡ଼ିଓ ଏ ଚ୍ୟାନେଲରେ ମୋର ପୋଷ୍ଟ କରିବି। ଏବଂ କଥା କହିଲା ବେଳେ ଟିକେ ମୁଁ ନର୍ଭସ୍ ଏବେ ଫିଲ୍ କରୁଛି, କାହିଁକିନା ମୋତେ କ୍ୟାମେରା ସାମ୍ନାରେ ମୁଁ ଯେତେବେଳେ କଥା କହେ, ତ ହିନ୍ଦୀରେ ବହୁତ କହିବାର ଅଭ୍ୟାସ ଅଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆଉ କେବେ କେବେ ମୋର ଏତେ ହିନ୍ଦୀର ୱାର୍ଡ଼ ବି ମୁଁ ଏବେ ମୋର କହୁ କହୁ ବାହାରି ପଡ଼େ, ତ ସେଥିପାଇଁ ଇଗ୍ନୋର କରିବେ, କାହିଁକିନା ଅଭ୍ୟାସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେକେଣ୍ଡରେ କହି ରଖୁଛି, ଯେଉଁମାନେ ମୋତେ ଜାଣିନାହାନ୍ତି ଆଉ ସେମାନଙ୍କ ମନରେ ଅବଭିୟସଲି କୋଶ୍ଚିନ୍ ଆସିବ କି ମୁଁ କିଏ, ମୁଁ କେଉଁ ଜାଗାରୁ ବିଲଙ୍ଗ କରେ ଓଡ଼ିଶାର। ତ ମୁଁ କହି ରଖୁଛି, ମୋ ନାଁ ମଧୁସ୍ମିତା ପାଣିଗ୍ରାହୀ। ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ। ଆଉ ବ୍ରହ୍ମପୁର ତ ଆପଣମାନେ ସମସ୍ତେ ଜାଣିଥିବେ କି ସିଲ୍କ ସିଟି ବ୍ରହ୍ମପୁର, ପାଟ ପାଇଁ ବହୁତ ମାତ୍ରାରେ ଫେମସ୍। ଆଉ ସେଇଠୁ ମୁଁ ବିଲଙ୍ଗ କରେ। ମୋର ଶାଶୁଘର ବି ବ୍ରହ୍ମପୁର, ବାପଘର ବି ବ୍ରହ୍ମପୁର। ଆଉ ମୋର ସ୍କୁଲିଂ କ୍ୟାରିୟର ଆକ୍ଚୁଆଲି ରାଉରକେଲାରେ ମୁଁ ଦେଇଛି। ସେଥିପାଇଁ ରାଉରକେଲା ସହିତ ବି ମୋର ବହୁତ ଭଲ ସମ୍ପର୍କ। ମୁଁ ବହୁତ ଭଲ ଲାଗେ ମୋତେ ରାଉରକେଲା ପ୍ଲେସ୍। ଆଉ ସେପଟେ ଯେଉଁ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇସବୁ ଜାଗାର ବହୁତ ବୁଲାବୁଲି କରିଛି। ସେଥିପାଇଁ ମୋତେ ସେଇ ସବୁ ଜାଗା ଗୁଡ଼ା ବହୁତ ପସନ୍ଦ। ଆଉ ଯେତେବେଳେ ମୋର ସ୍କୁଲିଂ କ୍ୟାରିୟର ସରିଲା, ମୁଁ ପୁଣି ପଳେଇ ଆସିଲି, ବ୍ରହ୍ମପୁର ଆସିଗଲି। ବ୍ରହ୍ମପୁର ଆସିକି ମୋ ବାବା ମାମାଙ୍କ ସହିତ ରହିଲି। ଆଉ ବାବା ମମିଙ୍କ ସହିତ ଏଥିପାଇଁ ରହିଲି କାହିଁକି ନା ମୋତେ ଯେଉଁ ରାଉରକେଲାରେ ଛଡ଼ା ହେଇଥିଲା, ମୁଁ ମୋ ମାଉସୀଙ୍କ ଘରେ ରହିକି ପାଠ ପଢ଼ୁଥିଲି। ତ 10th class ପର୍ଯ୍ୟନ୍ତ ପଢ଼ିଲି ସେଇଠି। ତାପରେ ମୁଁ ପଳେଇ ଆସିଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜରେ ସିଟ୍ ମିଳିଗଲା। ତ ଡିପ୍ଲୋମା ମୁଁ କଲି, ଯେଉଁଟାକି ମୋର ବିଲକୁଲ ବି ଇଚ୍ଛା ନଥିଲା। ସେଇ ଟପିକ୍ ଉପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ସେଇଟା ଗୋଟେ ଲମ୍ବା କାହାଣୀ। ଯଦି ଏବେ କହିବି, ଏଇ ଭିଡ଼ିଓଟି ବିଲକୁଲ ସରିବନି। ତ ଡିପ୍ଲୋମା କଲି। ଡିପ୍ଲୋମା ଗଭର୍ଣ୍ଣମେଣ୍ଟ କଲେଜରେ ମୋର ସରିଲା ବ୍ରହ୍ମପୁରରେ ହିଁ। ତାପରେ ମୁଁ ମୋର ଡିଗ୍ରୀ ୟାନି ବିଟେକ୍ କ୍ୟାରିୟର ଷ୍ଟାର୍ଟ କଲି। ଆଉ ବିଟେକ୍ ବି ମୋର ସରିଲା 2014ରେ। 2014ରେ ଯେତେବେଳେ ସରିଲା, 2015ରେ ମୋର ବାହାଘର ହେଇଗଲା, ଯେଉଁଟାକି ମୋର ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ମୋତେ ଜବ୍ କରିବା ପାଇଁ ବହୁତ ପସନ୍ଦ ଥିଲା। ଆଉ ମୁଁ 6 ମାସ ବି ଜବ୍ କରିଥିଲି ଭୁବନେଶ୍ୱରରେ, ବଟ୍ ସେଇ ଜବ୍ଟା ବିଲକୁଲ ବି ଏମିତି କାମିକା ନଥିଲା। ସେଥିପାଇଁ ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ଆଉ 2015ରେ ମୁଁ ବାହା ହେଇଗଲି। ବାହାଘର ପରେ ଶାଶୁଘର ବି ବ୍ରହ୍ମପୁରରେ। ତ ମାନେ ମୋର ହଜବେଣ୍ଡ ଯିଏ, ତ ସେ ବେଙ୍ଗଲୋରରେ ଜବ୍ କରୁଥିଲେ। ତ ବେଙ୍ଗଲୋରରେ ମୁଁ ଏବେ ରହୁଛି ଆଉ ବର୍ତ୍ତମାନ ବେଙ୍ଗଲୋରରେ ହିଁ ରହୁଛି। ଆଉ ମୋ ଛୋଟ ଝିଅଟେ ଅଛି 2 ବର୍ଷର, ତା ସହିତ ହିଁ ମୁଁ ରହୁଛି। ଆଉ ଗୋଟେ କଥା ଏଇଠି କହି ରଖୁଛି କି ଦୁଇ ଜଣ ବ୍ୟକ୍ତି ଆଉ ମୋର ବ୍ଲଗ୍ସରେ ବି, ଆଗକୁ ଯେଉଁ ବ୍ଲଗ୍ସ ଆସିବ, ସେଇ ବ୍ଲଗ୍ସରେ ଆପଣମାନେ ଦେଖିପାରିବେ, ଯିଏ ହେଉଛି କି ମୋ ଦିଅର ଆଉ ମୋର ଭାଇ, କାହିଁକିନା ସେମାନେ ବି ଏଇଠି ଜବ୍ କରନ୍ତି। ଆଉ ଅନଲକିଲି ତାଙ୍କର ଯେଉଁ ଅଫିସ୍ ଟିକେ ଆମ ଘରଠୁ ଦୂର, ସେଥିପାଇଁ ସେମାନେ ସପ୍ତାହକୁ ଯେତେବେଳେ ଛୁଟି ହୁଏ ଅଫିସ୍, ସଟରଡେ ସଣ୍ଡେରେ ଆସନ୍ତି। ଆଉ ମୁଁ ଏଥିପାଇଁ କହି ରଖୁଛି କାହିଁକିନା ଆଗକୁ ଯେଉଁ ବ୍ଲଗ୍ସ ବନେଇବି, ତ ସେମାନଙ୍କୁ ବି ଇନକ୍ଲୁଡ଼ କରିବି। ତ ବହୁତ ଜଣ କୋଶ୍ଚିନ୍ ମୋତେ ଆସିବ କି ଇଏ କିଏ, ଏମାନେ କିଏ? ତ ସେଥିପାଇଁ ମୁଁ ମୋ ଭାଇ ଆଉ ମୋ ଦିଅରଙ୍କ କଥା ବି କହିଦେଲି। ଆଉ ଶାଶୁଘରକୁ ମୁଁ ଯାଏ, ବର୍ଷକୁ 2-3 ଥର ଏମିତି ଶାଶୁଘରକୁ ଯାଏ। ଲାଷ୍ଟ ଟାଇମ୍ ଯାଇଥିଲି ଦିୱାଲିରେ, ଦୀପାବଳିରେ ଯାଇଥିଲି। ଆଉ ବହୁତ ଭଲ ଲାଗେ, ଶାଶୁଘର ବି ମୋର ବହୁତ ଭଲ। ଆଉ ଶାଶୁ ମା ମୋର ଭିଡ଼ିଓ ସବୁ ଯାକ ଦେଖନ୍ତି, ହିନ୍ଦୀ ବ୍ଲଗ୍ ବି ଦେଖନ୍ତି। ବଟ୍ ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ତିଆରି କରେ ଆଉ ମୋର ଯେତିକି ରୀତି ନିୟମ ଆଉ ପୂଜା ପର୍ବପର୍ବାଣୀ ସବୁକିଛି ଆପଣମାନଙ୍କ ସହିତ ସେୟାର କରେ। ତ ଫାଇନାଲି ଓଡ଼ିଆ ବ୍ଲଗ୍ଟି ମୁଁ ଆପଣଙ୍କ ପାଇଁ ବନଉଛି। ଆଉ ଥାର୍ଡ଼ କୋଶ୍ଚିନ୍ ଆସିବ ଆପଣଙ୍କ ମନରେ କି ମୁଁ ଏଇ ଚ୍ୟାନେଲରେ କେଉଁ ପ୍ରକାରର ଭିଡ଼ିଓ ବନେଇବି। ତ ପ୍ରଥମେ କହି ରଖୁଛି, ଯେଉଁ ବି ଭିଡ଼ିଓ ବନେଇବି, ସେଇ ଭିଡ଼ିଓ ଭିତରେ ଆପଣମାନେ କିଛି ନା କିଛି ଶିଖିବାକୁ ଆପଣଙ୍କୁ ମିଳିବ। କାହିଁକିନା ମୁଁ ହିନ୍ଦୀ ବ୍ଲଗ୍ସରେ ବି ଯେଉଁ ବି ଭିଡ଼ିଓ ବନାଏ, ତା ଭିତରେ ଛୋଟଠୁ ନେଇକି ବଡ଼ ଗୋଟେ ଟିପ୍ସ ଦେଇଦିଏ ଆପଣମାନଙ୍କ ପାଇଁ, ଯାହାଦ୍ୱାରା କି ଆପଣମାନଙ୍କ ଡେଲି ଲାଇଫ୍ରେ ସେଇ ଟିପ୍ସଟି ଆପଣମାନଙ୍କୁ ବହୁତ ମାନେ କାମ ଦେବ। ଆଉ ସେଥିପାଇଁ ମୁଁ କହି ରଖୁଛି, ଏଇ ଭିଡ଼ିଓ, ଏଇ ଯେଉଁ ଚ୍ୟାନେଲଟି କ୍ରିଏଟ୍ କରିଛି, ଆପଣମାନଙ୍କ ପାଇଁ ହିଁ କରିଛି। ଆପଣମାନେ ବହୁତ ଜଣ ଧରି ରିକ୍ୱେଷ୍ଟ କରୁଥିଲେ, ଦିଦି, ଓଡ଼ିଆ ଚ୍ୟାନେଲ୍ ଏକ କ୍ରିଏଟ୍ କରନ୍ତୁ, ଓଡ଼ିଆରେ ଦିପଦ କଥା ହୁଅନ୍ତୁ। କିଛି ବି ପର୍ବପର୍ବାଣୀ ଆସିଲେ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଗୋଟେ ଓଡ଼ିଆରେ ବ୍ଲଗ୍ ବନାନ୍ତୁ। ତ ମୁଁ ଭାବିଲି କି ହିନ୍ଦୀ ବ୍ଲଗ୍ସରେ ଓଡ଼ିଆ ଯଦି ମୁଁ କହିବା ଷ୍ଟାର୍ଟ କରିବି, ତ ବହୁତ ଜଣ ବୁଝି ବି ପାରିବେନି, କାହିଁକି ନା ସେଇଥିରେ ବହୁତ ଜଣ ହିନ୍ଦୀ ୟା ବହୁତ ଜଣ ଦେଶ ବିଦେଶରୁ ବି ସବସ୍କ୍ରାଇବର ମୋର ଅଛନ୍ତି। ସେଥିପାଇଁ ମୁଁ ଭାବିଲି ନାହିଁ, ଗୋଟେ ଅଲଗା କରି ଓଡ଼ିଆ ଚ୍ୟାନେଲ୍ ଖୋଲିବା ଆପଣମାନଙ୍କ ପାଇଁ, ଆଉ ସେଇଥିରେ ମୋର ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଗୋଟେ କଥା କହି ରଖୁଛି, ଏଇ ଚ୍ୟାନେଲ୍ଟି ଯେଉଁ ମୁଁ କ୍ରିଏଟ୍ କରିଛି, ଆଉ ସେଇଥିରେ ମୁଁ ରେଗୁଲାର କରିକି ଭିଡ଼ିଓ ବିଲକୁଲ ବି ଅପଲୋଡ଼ କରିପାରିବିନି। ଆପଣମାନଙ୍କୁ ଫ୍ରାଙ୍କଲି ମୁଁ ଏଥିପାଇଁ କହୁଛି, କାହିଁକି ନା ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବିନି, ତ ଆପଣମାନେ ବି ଟିକେ ରାଗିଯିବେ। ତ ସେଥିପାଇଁ ମୁଁ କହି ରଖୁଛି, ସପ୍ତାହକୁ 3ରୁ 4ଟା ଭିଡ଼ିଓ ମୁଁ କରିବି। ଆଉ ଭାବିଛି ବୁଧବାର କରିବି, ଶୁକ୍ରବାର କରିବି, ସୋମବାର କରିବି, ଆଉ ହେଉଛି ତ ରବିବାର ବି ବ୍ଲଗ୍ସ ଏସବୁ କରିବି, କାହିଁକିନା ଏତେ ଟାଇମ୍ ମୋତେ ମିଳିବନି। ଆଉ ହିନ୍ଦୀ ଚ୍ୟାନେଲ୍ ବି କରୁଛି, ହିନ୍ଦୀ ଚ୍ୟାନେଲ୍ରେ ରେଗୁଲାର କରିକି ଭିଡ଼ିଓ ସେଇ ଚ୍ୟାନେଲରେ ପୋଷ୍ଟ କରୁଛି। ଆଉ ତା ସହିତ ମୋର ଗୋଟେ ଛୋଟ ଝିଅଟେ ବି ଅଛି, ତାକୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୋ ଘରେ ଏମିତି କିଛି ହାଉସ୍ ହେଲ୍ପର୍ କିଛି ନାହାନ୍ତି, ତ ସେଥିପାଇଁ ଘରର ସବୁ କାମ ମୁଁ ନିଜେ କରେ। ଆଉ ଜାଣିଥିବେ, ଘରର ହାଉସ୍ ୱାଇଫ୍ ଗୋଟେ ହେଲେ କେତେ ବର୍ଡ଼ନ୍ ତା ଉପରେ ରହିଥାଏ, କେତେ ରେସ୍ପନ୍ସିବିଲିଟି ରହିଥାଏ। ଆଉ ଗୋଟେ କଥା ଏଇଠି କହି ରଖୁଛି କି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ ଜଣଙ୍କୁ ହେଲ୍ପ କରିବା ପାଇଁ ବି ଚାହେଁ, କାହିଁକିନା ମୁଁ ମୋର ଯେତେବେଳେ ନୂଆ ନୂଆ କରିକି ବାହାଘର ହେଇଥିଲା, ନୂଆ ନୂଆ ଯେତେବେଳେ ମୁଁ ଗୋଟେ ସଂସାର କ୍ରିଏଟ୍ କଲି, ଯେତେବେଳେ ମୋର ଗୋଟେ ଛୋଟ ଝିଅଟେ ହେଲା, ତାକୁ ମୁଁ ଏକୁଟିଆ କେମିତି ସମ୍ଭାଳିଲି, ମୋତେ ବି ବହୁତ କଷ୍ଟ ହେଇଥିଲା। ଆଉ ମୁଁ ସେଇ ଟାଇମ୍ରେ ବହୁତ ଜଣଙ୍କର ଭିଡ଼ିଓ ଦେଖିଛି ଆଉ ମୋତେ ସେଇ ଭିଡ଼ିଓ ମାଧ୍ୟମରୁ ବହୁତ ମାନେ ଇନ୍ସପାୟାର ମୁଁ ବହୁତ ହେଇଛି। ଇନ୍ସପିରେସନ୍ କହିବାକୁ ଗଲେ ମୋର ୟୁଟ୍ୟୁବ୍ର ବହୁତ ଜଣ ୟୁଟ୍ୟୁବର୍ ଅଛନ୍ତି, ଯାହା ଦ୍ୱାରାଙ୍କୁ ଦେଖି ଦେଖି ମୁଁ ବହୁତ ଜିନିଷ ଶିଖିଛି ଲାଇଫ୍ରେ। ଆଉ ମୁଁ ବି ଚାହୁଁଛି ଆପଣମାନଙ୍କୁ ଯେଉଁ ବି ମୋର ନୂଆ ନୂଆ ଭିଉଅର୍ସ ଅଛନ୍ତି, ନୂଆ ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି ଆଉ ଅଥବା ନୂଆ ନୂଆ କରିକି ସେମାନେ ସଂସାର କରୁଛନ୍ତି, ତ ସେମାନଙ୍କ ପାଇଁ ମୋର ଯେଉଁ ଭିଡ଼ିଓଟି ଟିକେ ସାହାଯ୍ୟ କରିବ, ଏଇ ଆଶା ନେଇକି ମୁଁ ଏଇ ଚ୍ୟାନେଲଟି କ୍ରିଏଟ୍ କରିଛି। ଆଉ ସବୁ ରହିଲା ଆପଣଙ୍କ ହାତରେ, କାହିଁକିନା ଆପଣମାନେ ଯେମିତି ସପୋର୍ଟ କରିବେ, ସେଇ ହିସାବରେ ହିଁ ମୁଁ ମୋର ଗ୍ରୋଥ୍ ହେବ ଆଉ ସେଇ ହିସାବରେ ହିଁ ମୋର ପରିଶ୍ରମର ମୋତେ ଫଳ ମିଳିବ। ଆଉ ଆଶା କରୁଛି ମୋର ହିନ୍ଦୀ ଚ୍ୟାନେଲଟି ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ମୋତେ ଯେମିତି ଗ୍ରୋଥ୍ ଏକ ଗୋଟେ ସିଡ଼ିରେ ପହଞ୍ଚେଇଛନ୍ତି, ଏମିତି କହିପାରିବିନି ତ ପୁରା ଟପ୍ ସିଡ଼ିରେ ମୋତେ ପହଞ୍ଚେଇଛନ୍ତି, ବଟ୍ ସିଡ଼ି ମୁଁ ଏବେ ଚଢ଼ୁଛି, ତ ସେଇମିତିଆ ମୋତେ ଏଇ ଚ୍ୟାନେଲରେ ବି ମୁଁ ଆଶା କରୁଛି ମୋତେ ମିଳିବ। ଆଉ ବହୁତ ମାତ୍ରାରେ ଏଇ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯେଉଁମାନେ ବି ହିନ୍ଦୀ ବୁଝିପାରୁନାହାନ୍ତି, କାହିଁକିନା ବହୁତ ଗୁଡ଼ିଏ ମୋର ମା ଭଉଣୀମାନେ ଅଛନ୍ତି, ମା ମାଉସୀମାନେ, ଯେଉଁମାନେ କି ହିନ୍ଦୀ ବିଲକୁଲ ବି ବୁଝିପାରୁନାହାନ୍ତି। ଆଉ ସତ କହିବାକୁ ଗଲେ ମୋର ପିଉସୀ ଆଉ ପିଉସୀର ଯେଉଁ ଝିଅମାନେ ଅଛନ୍ତି, ସେମାନେ ବିଲକୁଲ ବି ହିନ୍ଦୀ ଭ୍ଲଗ୍ସ ମୋର ଏନ୍ଜୟ କରିପାରୁନାହାନ୍ତି, କାହିଁକିନା ସେମାନେ ହିନ୍ଦୀରେ ଟିକେ ପୋର୍। ସେଥିପାଇଁ ସେମାନଙ୍କର ବି କମ୍ପ୍ଲେନ୍ ଥିଲା କି ମୁଁ ଓଡ଼ିଆରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରେ। ଆଉ ମୋର ଗୋଟେ ସତ କହିବାକୁ ଗଲେ ଗୋଟେ ପିଉସୀର ଝିଅ ଅଛି, ସେ ସବୁବେଳେ ମୋତେ ଫୋନ୍ କରିକି କହେ କି ତୁ ଓଡ଼ିଆରେ ଭ୍ଲଗ୍ସ ବନା, ଓଡ଼ିଆରେ ଏମିତି ଭିଡ଼ିଓ କରେ, ମୋତେ ଦେଖିବା ପାଇଁ ଭଲ ଲାଗୁଛି ତୋତେ, ତୁ କେମିତି ବେଙ୍ଗଲୋରରେ ରହୁଛୁ, କେମିତି ତୋର ଲାଇଫଷ୍ଟାଇଲ୍ ଅଛି, କେମିତି ତୁ ଘର ବନେଇଛୁ। ତ ବହୁତ ଏମିତି କୋଶ୍ଚିନ୍ ଆସେ, ତ ମୋତେ ବି ସେମାନଙ୍କ ସହିତ ସେୟାର କରିବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଏଇ ଆଶା ନେଇକି ମୁଁ ଏଇ ଚ୍ୟାନେଲଟି କ୍ରିଏଟ୍ କରିଛି। ବହୁତ ସମୟ ଧରି ମୁଁ ଆପଣଙ୍କ ସହିତ କଥା ହେଉଛି, ତ ଭାବିବେନି ମୁଁ ଆପଣଙ୍କୁ ବୋରିଂ କରୁଛି, ବଟ୍ ଗୋଟିଏ ବହୁତ ହୃଦୟରୁ ଗୋଟେ ରିକ୍ୱେଷ୍ଟ କରୁଛି କି ଏଇ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଟ୍ରାଏ କରିବି। ଆଉ ତା ସହିତ ମୋର ଏହି ବେଙ୍ଗଲୋରରେ କେମିତି ଚାଲି ଚଳନି, କେମିତି ମୁଁ ରହେ, କେମିତି ମୋର ଯେଉଁ ସାଂସାରିକ ଜୀବନ ମୁଁ କେମିତି ବିତଉଛି, ସେଇ ସବୁ ଗୋଟେ ଗୋଟେ ଟିପ୍ସ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ସିଓର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟି ଏବେ ନୂଆ କ୍ରିଏଟ୍ କରିଛି, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ସେୟାର ବଟନ୍ରେ କ୍ଲିକ୍ କରିକି ମଧ୍ୟ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବି ସେୟାର କରିପାରିବେ। ମୋର ଇନଷ୍ଟାଗ୍ରାମ ବି ଆକାଉଣ୍ଟ ଅଛି, ଆଉ ଯେଉଁଟାକି ମୁଁ ହିନ୍ଦୀ ଚ୍ୟାନେଲରେ ବି କୁହେ, ତ ତାର ବି ଲିଙ୍କ୍ ମୁଁ ଯେଉଁ ତଳେ ଡେସ୍କ୍ରିପସନ୍ ବକ୍ସ ଅଛି ସେଇଠି ଦେଇଦେବି। ହିନ୍ଦୀ ଚ୍ୟାନେଲର ବି ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତ ଆଜିକ ପାଇଁ ଏତିକି ହିଁ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ କିଛି ନା କିଛି ଆପଣଙ୍କ ପାଇଁ ବହୁତ ଭଲ କରିକି ଏକ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି ଆଉ ଭଲ ଗୋଟେ ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।